ସିଜେରିଆନ୍ ଡେଲିଭରି ବା ଅପରେସନ ଦ୍ୱାରା ପ୍ରସବ କରାଇବା ଠିକ୍ ନା ଭୁଲ, ଏଭଳି ଏକ ପ୍ରସଙ୍ଗରେ ଆଜି ରାଜଧାନୀ ଭୁବନେଶ୍ୱରରେ ସର୍ବଭାରତୀୟ ପ୍ରସୂତି ବିଶେଷଜ୍ଞ ସମ୍ମିଳନୀରେ ଆଲୋଚନା ହୋଇଛି। ଦେଶର ଅଧିକାଂଶ ଡାକ୍ତର ମତ ଦେଇଛନ୍ତି, ଆବଶ୍ୟକତାକୁ ଦେଖି ସିଜେରିଆନ୍ ଡେଲିଭରି ନେଇ ନିଷ୍ପତ୍ତି ନେବା ଦରକାର। ମୋଟାମୋଟି ଭାବେ ଅଧିକ କ୍ଷେତ୍ରରେ ଏହାର ଆବଶ୍ୟକତା ରହିଛି ବୋଲି ସେମାନେ ମତ ଦେଇଛନ୍ତି।
ଯନ୍ତ୍ରଣାରେ ଛାଟିପିଟି ହେଉଥିବା ମାର ଗର୍ଭାଶୟରୁ ପିଲାଟିକୁ ନିରାପଦରେ ବାହାର କରିବା ସବୁବେଳେ ଏକ ଆହ୍ୱାନ ହୋଇ ରହିଥାଏ। ବର୍ତ୍ତମାନ ଭାରତରେ ପ୍ରାୟ 17% ଶିଶୁଙ୍କୁ ସର୍ଜରୀ ବା ସିଜେରିଆନ ଅପରେସନ ଦ୍ୱାରା ମା ପେଟରୁ ବାହାରକୁ ଅଣାଯାଉଛି। ସ୍ୱାଭାବିକ ପ୍ରକ୍ରିୟାରେ ପ୍ରସବ ଉପରେ ଗୁରୁତ୍ୱ ଦେଇ ସିଜେରିଆନ ଅପରେସନକୁ ଗୁରୁତ୍ୱ ନ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଆସିଛି। ଅତି ବେଶୀରେ ସିଜେରିଆନ ଅପରେସନ ହାର 15%ରୁ ଅଧିକ ହେବା ଉଚିତ ନୁହେଁ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଆବଶ୍ୟକତାକୁ ଦେଖି ଡାକ୍ତରମାନେ ସିଜେରିଆନ ଅପରେସନ ପାଇଁ ନିଷ୍ପତ୍ତି ନେବା ଉଚିତ ବୋଲି ସର୍ବଭାରତୀୟ ସ୍ତ୍ରୀ ଓ ପ୍ରସୂତି ସମ୍ମିଳନୀରେ ବିଭିନ୍ନ ବିଶେଷଜ୍ଞ ମତ ଦେଇଛନ୍ତି।
ଏଇଟା WHO କହିଥିଲା 1985 ମସିହାରେ, ଏଇଟା ବର୍ତ୍ତମାନ 2018 ମସିହା। ସେଥିପାଇଁ ସେ ରେଟ୍ଟାର ବର୍ତ୍ତମାନ ବିଶେଷ କିଛି ମୂଲ୍ୟ ନାହିଁ। ପ୍ରତ୍ୟେକଟି ପରିସ୍ଥିତି ଅଲଗା, ପ୍ରତ୍ୟେକଟି ହସ୍ପିଟାଲ ଅଲଗା। ରୁରାଲ ଏରିଆଜରେ ଯେଉଁ ପେସେଣ୍ଟ ଆସୁଛନ୍ତି କି ଅବସ୍ଥାରେ ଆସୁଛନ୍ତି, ଗାଁ ଏବଂ ସହରରେ ଯେଉଁ ପେସେଣ୍ଟ ଆସୁଛନ୍ତି କି ଅବସ୍ଥାରେ ଆସୁଛନ୍ତି, ସେଥିପାଇଁ କୌଣସି ଫିକ୍ସଡ ରେଟ୍ ରଖିହେବ ନାହିଁ।
ଆମେରିକାରେ ସିଜେରିଆନ ଅପରେସନ ହାର 30% ରହିଛି। ଇଜିପ୍ଟରେ ଏହି ହାର ରହିଛି 54%। ସିଜେରିଆନ ଅପରେସନ ଦ୍ୱାରା ମାର ଜୀବନ ପ୍ରତି ବିପଦର ସମ୍ଭାବନା କମି ଯାଇଥାଏ କହିଛନ୍ତି ଦେଶର ବିଭିନ୍ନ ବିଶେଷଜ୍ଞ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ହାର ସ୍ଥିର କରିବା ଠିକ୍ ନୁହେଁ ବୋଲି କେତେକ ମତ ଦେଇଛନ୍ତି।
ଅବଷ୍ଟେଟ୍ରିସିଆନ ମାନେ ବି ଟ୍ରାଏ କରୁଛନ୍ତି ନର୍ମାଲ ଡେଲିଭରି କରିବା ପାଇଁ, specially medical college, government hospital, ସେଠି ନର୍ମାଲ ଡେଲିଭରି କରିବା ପାଇଁ ଟ୍ରାଏ କରାଯାଉଛି। କିନ୍ତୁ ପ୍ରାଇଭେଟରେ ଯେହେତୁ ଜଣେ ଡକ୍ଟର, ତାଙ୍କୁ 24 ଘଣ୍ଟା ଗୋଟେ ପେସେଣ୍ଟକୁ ଦେଖିବାକୁ ପଡ଼ୁଛି, ମନିଟର କରିବାକୁ ପଡ଼ୁଛି, ପ୍ରାଇଭେଟ ହସ୍ପିଟାଲରେ ସିଜେରିଆନ୍ ସେକ୍ସନ ରେଟ୍ ବଢ଼ୁଛି।
ଭୁବନେଶ୍ୱର ଜନତା ମଇଦାନରେ ଗୁରୁବାରଠାରୁ ଆରମ୍ଭ ହୋଇଛି ସର୍ବଭାରତୀୟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞଙ୍କ ସମ୍ମିଳନୀ। ଏହି ସମ୍ମିଳନୀରେ ଦେଶର 8000 ପ୍ରସୂତି ରୋଗ ବିଶେଷଜ୍ଞ ଯୋଗ ଦେଇଛନ୍ତି। ଏଥିରେ ଓଡ଼ିଶାରୁ 1200 ପ୍ରସୂତି ରୋଗ ବିଶେଷଜ୍ଞ ବି ସାମିଲ ଅଛନ୍ତି। ପ୍ରସୂତି ଚିକିତ୍ସାରେ ନୂଆ ଉଦ୍ଭାବନ, ନୂଆ ନୂଆ ଯନ୍ତ୍ରାଂଶ ଉପରେ ବ୍ୟାପକ ବିଚାର ବିମର୍ଶ ଚାଲିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ବାଣୀନନ୍ଦନ ଓ ସାଗରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।